ଅତୁଳିତ ବଲଧାମଂ ହେମଶୈଳବଦେହಂ ଦନୁଜବନ କୃଶାଣಂ ଜ୍ଞାନୀ ନମକ୍ରିୟଗଣ୍ୟ ସକଳ ଗୁଣନବ୍ଦାନଂ ବାନରାଣಂ ଧୀଶଂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ସମସ୍ତଙ୍କୁ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ ସର୍ବୋପରେ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ହନୁମାନଙ୍କ ଜନ୍ମଦିନ ରୂପରେ ପାଳନ କରୁଛୁ। କିନ୍ତୁ ଆପଣ ଜାଣିଥିବେ, ଦେଶର ବହୁତ ସ୍ଥାନରେ 8 ଦିନ ପୂର୍ବରୁ, ଅର୍ଥାତ୍ ଚୈତ୍ର ମାସ ପୂର୍ଣ୍ଣିମା ଦିନ ଜନ୍ମଦିବସ ପାଳନ କରୁଥିଲେ ପ୍ରଭୁ ଶ୍ରୀ ହନୁମାନଙ୍କର। କିନ୍ତୁ ଆମେ ଓଡ଼ିଆମାନେ ପଣା ସଂକ୍ରାନ୍ତି ଦିନ ହିଁ ଆମେ ହନୁମାନ ଜୟନ୍ତୀ ପାଳନ କରୁ। କିନ୍ତୁ ଏଇଟା ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ତିଥି ତ କେବେ ବି ଅଲଗା ହେବା କଥା ନୁହଁ। ଏହାର ଉତ୍ତର ମୁଁ ଏଇଆ ପାଇଲି ଯେ ହନୁମାନ 2.59 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିଥିଲେ ଆଉ ସେଇ ତିଥି ଅନୁସାରେ ପୂର୍ଣ୍ଣିମା ଦିନ ସଂକ୍ରାନ୍ତି ବି ଥିଲା। କିନ୍ତୁ ଗ୍ରହ ନକ୍ଷତ୍ରର ପରିବର୍ତ୍ତନ ଯୋଗୁଁ ଏହା ବଦଳି ଯାଇଛି। ତ ବିଭିନ୍ନ ସ୍ଥାନରେ ଚୈତ୍ର ପୂର୍ଣ୍ଣିମାକୁ ହନୁମାନଙ୍କ ଜନ୍ମଦିନ ରୂପରେ ପାଳନ କରାଯାଏ ଆଉ ଆମେ ତ ଓଡ଼ିଆମାନେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ହନୁମାନଙ୍କ ଜନ୍ମଦିନ ରୂପରେ ପାଳନ କରୁଛୁ। ହନୁମାନଙ୍କୁ ଶିବଙ୍କର ଏକାଦଶ ମହାରୁଦ୍ର କୁହାଯାଏ। ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ମର୍ତ୍ତ୍ୟମଣ୍ଡଳରେ ଯେଉଁ ଦେବତା ଜନ୍ମଗ୍ରହଣ କରନ୍ତି, ସେ ଦେହତ୍ୟାଗ ନିଶ୍ଚୟ କରନ୍ତି। କିନ୍ତୁ ହନୁମାନ ଏକମାତ୍ର ଦେବତା ଯିଏକି ସବୁ ଯୁଗରେ ବିଦ୍ୟମାନ। ଆଉ ବର୍ତ୍ତମାନ କଳି ଯୁଗରେ ବି ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି ରାମେଶ୍ୱରମ ନିକଟରେ ଅଛି, ସେଠାରେ ହନୁମାନ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ହନୁମାନ ଭକ୍ତଙ୍କ ପାଇଁ ସର୍ବତ୍ର ବିଦ୍ୟମାନ ଆଉ ଯେଉଁଠି ରାମ ନାମ, ସେଇଠି ହନୁମାନ। ହନୁମାନ ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ, ବଳର ଦେବତା। ଆଉ ଆମକୁ ପ୍ରତିଦିନ ଜୀବନଚର୍ଯ୍ୟା ଭିତରେ ହନୁମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ତେବେ ହନୁମାନଙ୍କର କିଛି ସୁନ୍ଦର ସୁନ୍ଦର କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କାମରେ ଲାଗିବ। ବିଦ୍ୟା, ବୁଦ୍ଧି, ଗୁଣ, ବଳ ସବୁଥିରେ ନିପୁଣ ହେଲେ ବି ହନୁମାନ ପ୍ରଭୁ ଶ୍ରୀରାମଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ତ ସମର୍ପଣ ଭାବଟା ଆମକୁ ହନୁମାନଙ୍କ ପାଖରୁ ଶିଖିବାକୁ ପଡ଼ିବ। ଜୀବନରେ ବଳ ଆଉ ବୁଦ୍ଧି ଭିତରେ ସମନ୍ୱୟ ରଖିବା ଅତ୍ୟନ୍ତ ଆବଶ୍ୟକ। ଲଙ୍କା ବିଜୟ ପରେ ହନୁମାନ ହିମାଳୟ ଚାଲି ଯାଇଥିଲେ ତପସ୍ୟା କରିବା ପାଇଁ ଆଉ ସେଇଠାରେ ସେ ନିଜ ନଖରେ ଶିଳା ଉପରେ ଲେଖିଦେଇଥିଲେ ପୁରା ରାମାୟଣ। ଏପଟେ ବାଲ୍ମୀକି ବି ରାମାୟଣ ଲେଖୁଥିଲେ ଆଉ ସେ ନିଜ ରାମାୟଣକୁ ହନୁମାନଙ୍କୁ ଶୁଣାଇବା ପାଇଁ ହିମାଳୟ ଯାତ୍ରା କରିଥିଲେ। କିନ୍ତୁ ସେଠାରେ ଯାଇ ପହଞ୍ଚି ଦେଖିଲେ ହନୁମାନ ନିଜ ନଖରେ ପୁରା ରାମାୟଣ ଲେଖି ଯାଇଛନ୍ତି ଗୋଟେ ବୃହତ୍ ଶିଳା ଉପରେ। ତ ସେତେବେଳେ ବାଲ୍ମୀକି ଦେଖି ତାଙ୍କ ଆଖିରୁ ଅଶ୍ରୁ ବୋହିଗଲା, କାରଣ ବାଲ୍ମୀକି ଚାହୁଁଥିଲେ ତାଙ୍କ ଲିଖିତ ରାମାୟଣ ସମସ୍ତେ ପଢ଼ନ୍ତୁ ବୋଲି। ଏହା ହନୁମାନ ତୁରନ୍ତ ଜାଣିପାରି ସେ ଶିଳାକୁ ବାହୁରେ ଉଠେଇ ଆଣିଲେ ଏବଂ ସମୁଦ୍ର ଭିତରେ ଭସେଇ ଦେଲେ ଏବଂ ହନୁମାନ ବାଲ୍ମୀକିଙ୍କୁ କହିଲେ, ତୁମ ଲିଖିତ ରାମାୟଣ ହିଁ ସବୁଆଡ଼େ ପ୍ରସିଦ୍ଧ ହେବ। ତ ଏଥିରୁ ଆମେ ଜାଣିପାରିବା, ସେ କେତେ ବିଦ୍ୟା ବୁଦ୍ଧିରେ ପାରଙ୍ଗମ ହେଲେ ବି ଦୁଇଟା ଭିତରେ ସମନ୍ୱୟ ରକ୍ଷା କରିବା ବହୁତ ଭଲ ଭାବରେ ଜାଣିଥିଲେ। ମହାଭାରତର ଗୋଟେ ଛୋଟ କଥା କହିବି। ଭୀମଙ୍କର ତାଙ୍କର ବଳ ଉପରେ ବହୁତ ହି ଗର୍ବ, ସମସ୍ତେ ଜାଣିଥିବେ। ତ ଥରେ ଯେତେବେଳେ ଭୀମ ରାସ୍ତାରେ ଯାଉଥିଲେ, ସେ ଦେଖିଲେ ଗୋଟେ ବୃଦ୍ଧ ମର୍କଟ ବସିଛି। ସେ ମର୍କଟ କେହି ନଥିଲେ, ହନୁମାନ ହିଁ ଥିଲେ। ତ ସେ ତାଙ୍କୁ କହିଲେ ରାସ୍ତାରୁ ହଟିବା ପାଇଁ। କିନ୍ତୁ ମର୍କଟ ଜଣକ କହିଲେ, ମୁଁ ତ ଜମାରୁ ରାସ୍ତାରୁ ହଟି ପାରୁନି, ମୁଁ ବହୁତ ହି ଦୁର୍ବଳ ହେଇଯାଇଛି ଆଉ ମୋତେ ଟିକେ ଆପଣ ଘୁଞ୍ଚେଇ ଦିଅନ୍ତୁ। ଭୀମ ଏହା ଶୁଣି ହସିଲେ ଏବଂ କହିଲେ, ଏତେ ବୃଦ୍ଧ ମର୍କଟ, ଠିକ୍ ଅଛି କହିକି ତାର ଯେତେବେଳେ ଲାଞ୍ଜଟିକୁ ଧରିଲେ, ସେ ଲାଞ୍ଜଟିକୁ ବି ଉଠାଇ ପାରିଲେନି। ଆଉ ସେଇଠି ଭୀମଙ୍କର ସବୁ ଗର୍ବ ଖର୍ବ ହେଇଯାଇଥିଲା। ତ ଏଥିରୁ ଆମେ ଗୋଟିଏ ଜିନିଷ ଜାଣିବା ଯେ ଭଗବାନ ସବୁ ସହିପାରିବେ, କିନ୍ତୁ ଗର୍ବ ଜମାରୁ ସହିପାରିବେନି। ତ କେବେ ବି ମନରେ ଗର୍ବ ଆଉ ଅହଙ୍କାର ଆଣିବା ଉଚିତ ନୁହଁ। ରାମାୟଣର ଗୋଟେ ବହୁତ ସୁନ୍ଦର କଥାଟିଏ, ହୁଏତ ବହୁତ ଜଣ ଏ ବିଷୟରେ ଅଜ୍ଞ ଥିବେ। ମୁଁ ଯେତେବେଳେ 8 ବର୍ଷର ହେଇଥିଲି, ଆମ ମନ୍ଦିରର ପୂଜାରୀ ମୋତେ ଏଇ କଥାଟି କହିଥିଲେ। ଯେତେବେଳେ ଦଶରଥ ଗୋଟେ ଯଜ୍ଞ କରୁଥିଲେ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରାଙ୍କୁ ପୁତ୍ର ପ୍ରାପ୍ତି ନିମନ୍ତେ, ଆଉ ସେଥିରେ ଗୋଟେ କ୍ଷୀରି ପୂଜା ହେଇଥିଲା, ଯେଉଁ କ୍ଷୀରି ଖାଇଲେ ପୁତ୍ର ପ୍ରାପ୍ତି ହେବ। ତେବେ ଯେତେବେଳେ ଏଇ କ୍ଷୀରି ସେମାନଙ୍କୁ ଦିଆଯାଇଥିଲା, ସେଥିରୁ ଗୋଟେ ଭାଗ ପବନରେ ଉଡ଼ି ଯାଇଥିଲା ଆଉ ହନୁମାନଙ୍କର ମା ଅଞ୍ଜନା, ଯିଏକି ତପସ୍ୟା କରୁଥିଲେ ଜଙ୍ଗଲ ଭିତରେ, ତାଙ୍କ ନିକଟରେ ଯାଇ ପଡ଼ିଥିଲା ଆଉ ସେ ଏହାକୁ ପ୍ରଭୁ ଶିବଙ୍କର ପ୍ରସାଦ ଭାବି ଖାଇ ନେଇଥିଲେ ଆଉ ଏହାପରେ ସେ ଜନ୍ମ ଦେଇଥିଲେ ପ୍ରଭୁ ଶ୍ରୀ ହନୁମାନଙ୍କୁ। ତ ସେଇ ହିସାବରେ କୁହାଯାଏ, ତୁମ ମମ ପ୍ରିୟ ଭରତ ହି ସମ ଭାଇ, ହନୁମାନ ଚାଳିଶାରେ ଲିଖିତ ଅଛି। ତ ସେଇ ହିସାବରେ ସେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଭାଇ। ହନୁମାନ ଚାଳିଶା ତ ହେଉଛି ଜ୍ଞାନ, ଗୁଣ ଆଉ ବୁଦ୍ଧିର ଭଣ୍ଡାର। କିନ୍ତୁ ଏଥିରୁ ପାଞ୍ଚଟି ଚୌପାଇ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହା ଆମକୁ ଜୀବନର ମୂଲ୍ୟବୋଧ ଶିଖାଏ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଶକ୍ତି ଯୋଗାଏ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମାନ ଚାଳିଶା ପାଠ କଲେ ରୋଗ ପୀଡ଼ା ଦୂର ହୋଇଯାଏ। ଆପନ ତେଜ ସମ୍ହାରୋ ଆପେ, ତିନୋ ଲୋକ ହାଙ୍କତେ କାପେ। ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କଲେ ଭଗବାନଙ୍କ କୃପା ସବୁବେଳେ ଆମ ଉପରେ ରହିବ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେକୁ ଆତୁର। ହନୁମାନ ଚାଳିଶା ପାଠ କଲେ ବିଦ୍ୟା ଆଉ ବୁଦ୍ଧି ଚତୁରତା ପ୍ରାପ୍ତି ହୁଏ।
ଭୂତ ପିଶାଚ ନିକଟ नहीं ଆବେ, ମହାବୀର ଜବ ନାମ ସୁନାବେ। ହନୁମାନ ଚାଳିଶା ପାଠ କଲେ ସବୁ ପ୍ରକାର ଭୟ, ଭ୍ରାନ୍ତି ଆଉ ଦୁଶ୍ଚିନ୍ତା ଦୂର ହୁଏ। ସଂକଟ କଟେ ମିଟେ ସବ ପୀରା, ଯୋ ସୁମିରଉ ହନୁମତ ବଲ ବୀରା। ହନୁମାନଙ୍କ ଜାପ କଲେ ବଡ଼ରୁ ବଡ଼ ସଙ୍କଟ ବି ଟଳିଯାଏ। ତେଣୁ ପ୍ରତିଦିନ ଆମକୁ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଆପଣ ବି ଯଦି ହନୁମାନଙ୍କ ବିଷୟରେ ଏମିତି କିଛି ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ, ମୁଁ ବହୁତ ଖୁସି ହେବି। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗେ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।